ଆଜି ପଳେଇ ଆସିଛୁ ଭୈରବୀ ମାଙ୍କ ଦର୍ଶନ ପାଇଁ।
ମାଙ୍କର ଦର୍ଶନ ପାଇଁ ଆଜି ସଂକ୍ରାନ୍ତିଟା।
ଆଜି
ମକର ସଂକ୍ରାନ୍ତି।
ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ପଳେଇ ଆସିଛୁ। ଏଣ୍ଟ୍ରାନ୍ସଟା ଏଇଟା। ଏଇଠି ଦେଖିପାରୁଛେ ଏଇଟା କେଡ଼େ ବଡ଼ ସିଂହ। ଓ ବାବାରେ!
ନନ୍ଦୀ ମହାରାଜ।
ନନ୍ଦୀ ମହାରାଜ।
ଏଇଟା ହଉଛନ୍ତି ନନ୍ଦୀ ମହାରାଜ।
ତ ହ୍ୟାଲୋ ପିପଲ୍ସ, ଜୟ ଶ୍ରୀ ରାଧେ।
ଜୟ ଜଗନ୍ନାଥ।
ଆଜି ଆମେ ମାଙ୍କ ଦର୍ଶନ ପାଇଁ ଭୈରବୀ, ସିଦ୍ଧ ଭୈରବୀ ପଳେଇ ଆସିଛୁ। ଆଜି ମକର ସଂକ୍ରାନ୍ତି, ତ ହ୍ୟାପି ମକର ସଂକ୍ରାନ୍ତି, ହ୍ୟାପି ପୋଙ୍ଗଲ, ହ୍ୟାପି କ'ଣ ଲୋହରୀ। ଲୋହରୀ। ଆଜି ସଂକ୍ରାନ୍ତି ସାଙ୍ଗେ ଏକାଦଶୀ ହେଲେ ଅଛି ଆଜି। ତ ଆଫ୍ଟରନୁନ୍ ଟାଇମ୍ରେ ଟିକେ ଖାଲି ଥିଲୁ, କ'ଣ କରୁ ବୋଲି ଭାବି ଟିକେ ଆସୁ ମାଙ୍କ ଦର୍ଶନ ପାଇଁ।
କୁଆ କହୁଥିଲୁ ପରା, ଯେତେ ବଡ଼
ହନୁମାନ ଦେଖିପାରୁଥିବେ।
ଏବେ ନୂତନ ପ୍ରତିଷ୍ଠା ହେଇଛି।
ଆଉ ଗୋଟେ ପ୍ରତିଷ୍ଠା ହେଇନି, ଆହୁରି ହବ।
ନୂତନ ତିଆରି ହେଇଛି ମହାପ୍ରଭୁଙ୍କ ବିଗ୍ରହ, ପ୍ରାଣ ପ୍ରତିଷ୍ଠା ହେଇନି ଆଉ।
ପ୍ରାଣ ପ୍ରତିଷ୍ଠା ହବ।
ଏଇଟା କ'ଣ ପାଇଁ ଆପଣମାନେ ଭାବନ୍ତି, ହନୁମାନ ମୂର୍ତ୍ତି କ'ଣ ପାଇଁ ସବୁ ଗାଁରେ ରଖିଦିଅନ୍ତି?
ଆଉ ଗୋଟେ ଅଛି, ମହତ୍ଵ ଅଛି ଗୋଟେ। ଆଉ ଯୋଉ ଗାଁରେ ଯେତେ ବଡ଼ ହନୁମାନ, ନହେଲେ ଯେତେ ହାଟା ଘାଟା ହନୁମାନ, ସେ ଗାଁର ପ୍ରତିଷ୍ଠା ସେତେ ବଡ଼। ଗାଁର ସୁରକ୍ଷା ପାଇଁ ଗାଁ ଲୋକଙ୍କ ଗୋଟେ ଆସ୍ଥା। ଆଉ ହେଲେ ଗାଁ ମୁଣ୍ଡ ଷ୍ଟାର୍ଟ ହଉ ହଉ ଗୋଟେ ହନୁମାନ ମହାରାଜ, ବାଲାଜୀ ମହାରାଜଙ୍କର ଗୋଟେ ମୂର୍ତ୍ତି ଥିବ ଏଇଠି। କୋଉଠି କୋଉଠି ଏଇଟା ନୁହଁ, ଆମ ଓଡ଼ିଶା ଭିତରେ ପ୍ରାୟ ଯେଉଁ ଗାଁ ଆପଣ ଯିବେ, ସେଇଠି ଆପଣ ଦେଖିପାରିବେ ଏମିତି ବଡ଼ ବଡ଼ ହନୁମାନ ମୂର୍ତ୍ତି। ସିଟି ବାହାରୁ ଯେତେ ଯିବେ ଆପଣ, ସେତେ ପୁରା ନେଚର ପ୍ରତି ଆପଣଙ୍କର ପ୍ରେମଟା ବଢ଼ି ବଢ଼ିଯିବ। ବସନ୍ତ ଋତୁ ଷ୍ଟାର୍ଟ ହେଲାଣି, ମକର ସଂକ୍ରାନ୍ତିରେ ପୁଣି ଷ୍ଟାର୍ଟ ବସନ୍ତ ଋତୁ।
ଆଉ ପତ୍ର ଝଡ଼ା ହବ, ନୂଆ ପତ୍ର ଫୁଲିବ, ଆଉ ପତ୍ର ଫୁଲ ସବୁ ଏବେ ଭଲ ଭାବରେ ହବ ଆଉ ଗଛରେ।
ପ୍ରାୟ ପହଞ୍ଚିଗଲୁଣୁ, ଦେଖିପାରୁଥିବେ ଏଇଠୁ ହିଁ ପାର୍କିଂ ସବୁ ଲାଗିଗଲାଣି ଗାଡ଼ି। ଗୋଟେ ଯଦି କାରରେ ଆସୁଛନ୍ତି, ଚାରି ଚକିଆ ଯାନ ହେଲେ ଟିକିଏ କିଲୋମିଟରଟି ଆଗରୁ ହିଁ ଆପଣଙ୍କୁ ପାର୍କିଂରେ ରଖିବାକୁ ପଡ଼ିବ, ତାପରେ ଚାଲି ଚାଲି ଯିବାକୁ ପଡ଼ିବ। ଦେଖିପାରୁଥିବେ ଗହଳି, ସଂକ୍ରାନ୍ତି ହେଲେ ଆଜି ବେଶୀ ଗହଳି। ତ ପାର୍କିଂରେ ରଖିଦେଇଛୁ ଗାଡ଼ିଟା, ଟିକେ ବାଳ ଫାଳ ସାଇଜ୍ କରୁଛୁ, ଯାଉଛୁ ହରି ଆଉ।
ଯାଉଛୁ ଆଉ।
ତ ଗହଳି ଦେଖିପାରୁଥିବେ।
ପ୍ରବଳ ଗହଳି।
ସୋଡ଼ା ଫୋଡ଼ା, ଆଖୁରସ।
ନୂଆ ଆଇଟମ୍ ଦେଖନ୍ତୁ, ବିନା ପିଆଜ ରସୁଣ।
ଏଇଟା ଗୋଟେ ହାଟ ଟାଇପ୍ର ହେଇଯାଇଛି।
ସବୁ ପ୍ରକାର ଦେଖିଥିଲେ, ଗୁପଚୁପ ମଧ୍ୟ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ଗୁପଚୁପ ହେଲେ ଏଇଠି ମିଳୁଛି।
ଖେଳନା।
ଖେଳନା, ଆଖୁ।
ସବୁ ଅଛି, ଚୁଡ଼ି ଫୁଡ଼ି, ଖେଳନା, ଆଖୁ ପାଖୁ, ପଇଡ଼ ଫଇଡ଼ ସବୁ ଅଛି।
ଖାଲି ଦିନରେ ଆସିଲେ ଟିକେ କ'ଣ ଅଳ୍ପ ଗହଳି ଦେଖାଯିବ, ମାତ୍ର ସଂକ୍ରାନ୍ତି ଟାଇମ୍ରେ ଫୁଲ ଗହଳି।
କାଲି ଆସନ୍ତୁ ନା, କାଲି କିଛି ଗହଳି।
ମାଙ୍କ ମନ୍ଦିରଟା ଦେଖିପାରୁଥିବେ। ଏଇଠି ସବୁ ପୂଜା ଷ୍ଟଲ୍ ଯାହା ଅଛି, ପୁରା ମିଠା, ବିଭିନ୍ନ ପ୍ରକାର ମିଠା ସବୁ ଆପଣଙ୍କୁ ମିଳିବ। ସେ ମିଠା ଯାହା ଫଳ, ରୁଦ୍ରାକ୍ଷ ମାଳି, ମାଙ୍କ ପାଇଁ ନଡ଼ିଆ, ଦୀପ, କଦଳୀ ଟିକେ ଆମେ କ'ଣ ଧରିଦେଉ, ତାପରେ ଦର୍ଶନ ପାଇଁ ବାହାରୁ। ଦେଖିପାରୁଥିବେ ଭିତରେ ହେଲେ ଗହଳି। ଏଣ୍ଟ୍ରାନ୍ସ ପଳେଇ ଆଇଲୁ, ପ୍ରବେଶ ପାଇଁ ପଥଟା ଏଇଟା।
ଟିକଟ କାଉଣ୍ଟର ଏଇଠି ଅଛି। ଦୁଇଟା ଟିକଟ 2 ଟଙ୍କା ଲେଖେ, 4 ଟଙ୍କା ପଡ଼ିଲା। ଏଠି ଚପଲ।
ଚପଲ ରଖିପାରିବେ।
ଚପଲ ରଖିବା ବ୍ୟବସ୍ଥା ଅଛି, ଚପଲ ରଖିପାରିବେ। ତ ପଳେଇ ଆଇଲୁ ବର୍ତ୍ତମାନ ଭିତରୁ।
ଦେଖନ୍ତୁ ଫୁଲ କେମିତି ଅଛି, ସୁନ୍ଦର ସୁନ୍ଦର ଫୁଲ।
ଚେଞ୍ଜ ହେଇଗଲାଣି ପୁରା ଆଉ।
ପୁରା ଚେଞ୍ଜ ହେଇଗଲାଣି, ଚାରିଆଡ଼େ ଫୁଲ ହିଁ ଫୁଲ, ଗେଣ୍ଡୁ ଫୁଲ।
ମ୍ୟାନେଜମେଣ୍ଟ ଟିକେ ଠିକ୍ ଠାକ୍ ଅଛି ବର୍ତ୍ତମାନ।
ପୁରା ଚେଞ୍ଜ ହେଇଗଲାଣି। ଆମେ ଆସିଥିଲୁ ବହୁତ ଦିନ ପୂର୍ବରୁ, ଏଇଟା ଆସି ପ୍ରସାଦ ହେରିକା ସବୁ ସେବନ କରୁଥିଲୁ। ଏବେ ଆସିଲା ବେଳକୁ ପୁରା ଚେଞ୍ଜ ହେଇଗଲାଣି। ସେତେବେଳେ କାମ ଚାଲିଥିଲା, ଏବେ ଚେଞ୍ଜ ହେଇଗଲାଣି ପୁରା। ଆଉ ଫୁଲ ଫୁଲ ଲଗେଇକି, ଗଛ ଫଛ ଲଗେଇକି ଭୋଗ ଦେଇଥିଲେ। ଏବେ ମନ୍ଦିରର ସମିତି ଭଲ ଅଛନ୍ତି ଆଉ ସମସ୍ତେ ଆଉ କରୁଛନ୍ତି ଭଲ ଭାବରେ ଆଉ।
ଫଟୋ ଉଠେଇ ପାରିବେ, ସବୁ କରିପାରିବେ ଏଇଠି। ଆଉ ମୋବାଇଲ ଅନୁମତି ଅଛି, ଭିତରୁ ଆଣିପାରିବେ। ଦେଖିପାରୁଥିବେ, ଗୋଟେ ଗାର୍ଡେନ ଟାଇପ୍ର ଅଛି ଆଉ।
ଦେଖନ୍ତୁ ଦୀପ ଖାଲି, ଦେଖନ୍ତୁ ଖାଲି ସଂକ୍ରାନ୍ତି ହେଲେ ଦୀପ କେତିକି ଅଛି ଦେଖନ୍ତୁ।
ଆସୁ ଆସୁ ଏଇ ଦୀପ ଷ୍ଟାଣ୍ଡଟା ଅଛି, ଦୀପ ଲଗେଇ ଯିବେ ଆଉ।
ଲାଇନ୍ ଦେଖିପାରୁଥିବେ।
ଏଇଟା ଜଗନ୍ନାଥ ମନ୍ଦିରଟା। ମନ୍ଦିର ପରିସର ଏଣ୍ଟ୍ରି ପରେ ଆପଣ ଦୀପ ଲଗେଇବେ। ଦୀପ ଲଗେଇଲା ପରେ ଆପଣ ଗୋଟେ ଗୋଟେ ସର୍କଲ ଅଣ୍ଡରରେ ପାଇବେ ପୁରା 33 କୋଟି ଯେଉଁ ଦେବଦେବତା ଦେବୀ ଦେବତାଙ୍କର ଯେଉଁ ଆମେ ଆଖ୍ୟା ଦେଇଛେ, ପୁରା ଆପଣଙ୍କୁ ସମସ୍ତ ମନ୍ଦିର ଦେଖିବାକୁ ମିଳିବ। କହିବାକୁ ଗଲେ ଆପଣଙ୍କୁ ବାବା ମହାଦେବଙ୍କ ସେ 12ଟା ଜ୍ୟୋତିର୍ଲିଙ୍ଗ ପୁରା ଯେତିକି ଅଛି ସବୁ ଦେଖିବାକୁ ମିଳିବ। ବିଷ୍ଣୁ ଭଗବାନଙ୍କର 10 ଅବତାର ପ୍ଲସ୍ ଜଗନ୍ନାଥ ମହାପ୍ରଭୁଙ୍କର ଓଡ଼ିଶା ଭିତରେ ଯେତିକି ଲୀଳା କରୁଛନ୍ତି, ତାଙ୍କର ସେ ପ୍ରତ୍ୟେକ ଲୀଳାର ଗୋଟେ ଗୋଟେ ମନ୍ଦିର ଅଛି। ପ୍ଲସ୍ ନବଦୁର୍ଗା, ନବରାତ୍ରିରେ ଆମେ ଯେତିକି ଦୁର୍ଗା ମହାପ୍ରଭୁଙ୍କୁ ପୂଜା କରୁଛେ, ସେତିକି ନବଦୁର୍ଗା ଦର୍ଶନ ସହ ଆପଣଙ୍କୁ ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ମଙ୍ଗଳା, ମା ବିମଳା, ଆପଣଙ୍କୁ ପୁରା ଗୋଟେ ସର୍କଲଟା ଭିତରେ ଆପଣ ପୁରା ଦେଖିପାରିବେ। ଗୋଟେ ଅପୂର୍ବ ଦୃଶ୍ୟ ଆପଣଙ୍କୁ ଅନୁଭବ କଲା ଭଳିଆ ଲାଗିବ। ପ୍ରତ୍ୟେକ ଗଣିପାରିବେନି କେତେଟା ମନ୍ଦିର ଅଛି, ଆମେ ଗଣିନୁ ସାଇଜରେ, ଆମେ ଖାଲି ଆପଣଙ୍କ ପାଇଁ ରେକର୍ଡ଼ କରି କରି ଚାଲିଥିଲୁ। ଆମେ ଦର୍ଶନ ମାତ୍ର ଗୋଟେ ଅପୂର୍ବ ଦର୍ଶନ ହେଇଥିଲା। ଆପଣ ବି ଆସନ୍ତୁ, ଗୋଟେ ଅପୂର୍ବ ଦର୍ଶନ କରନ୍ତୁ। ତ ବର୍ତ୍ତମାନ ଦର୍ଶନ କରି ପଳେଇ ଆଇଲୁ।
ହଁ, ମାଆଙ୍କ ଦର୍ଶନ କରି ପଳେଇ ଆଇଲୁ। ବହୁତ ଭିଡ଼ ଅଛି ଆଜି, ସଂକ୍ରାନ୍ତି ହେଲେ ବହୁତ ଭିଡ଼ ଅଛି।
ମନ୍ଦିର ପରିସରରେ ଫଟୋ ଫଟୋ ମନା ଥିଲା, ଆମେ କିଛି ଉଠେଇନୁ। ଜଗନ୍ନାଥ ମନ୍ଦିର ବି ଦର୍ଶନ କଲୁ। ଆଉ ସଂକ୍ରାନ୍ତିଟା ବୋଲି ଟିକେ ଗହଳି ଅଛି, ନହେଲେ ଏତେ ପ୍ରାୟ ଗହଳି ରହିବନି ଆଉ। ଦେଖିପାରୁଥିବେ କେତେ ଗହଳି ଅଛି।
କୀର୍ତ୍ତନ ହେଲେ ହେଉଛି ଏଠି, କୀର୍ତ୍ତନ ହେଲେ ହେଉଛି।
କୀର୍ତ୍ତନ ବି ଏଇଠି ହେଉଛି ବର୍ତ୍ତମାନ। ସଂକ୍ରାନ୍ତିରେ ଆସିଲେ ଆପଣ ଏଇଟା ଅତି ସୁନ୍ଦର ଏକ୍ସପିରିଏନ୍ସ କରିପାରିବେ, ଖାଲି ଦିନ ଆସିବା ଅପେକ୍ଷା। ଏଇଠି ପ୍ରସାଦ ସେବନ ପାଇଁ।
ସେଇଠି ପ୍ରସାଦ ସେବନ ପାଇଁ ଅଛି।
ପ୍ରସାଦ ସେବନ ପାଇଁ ସେଇଠି ଗହଳି ଅଛି, ଦେଖିପାରୁଥିବେ। ଏଇଠି ଆସିଲେ ଆପଣ ପ୍ରସାଦ ସେବନ କରିପାରିବେ।
ପ୍ରସାଦ ସେବନ କରିପାରିବେ। ପ୍ରବଳ ଭିଡ଼ ଅଛି।
ଏଇଟା ବି ଗୋଟେ ନୂଆ ମଣ୍ଡପଟା ହେଇଛି।
ଏଇଠି ହେଲେ ଆପଣ କରିପାରିବେ ପ୍ରସାଦ ସେବନ।
70 ଟଙ୍କାରେ, 70 ଟଙ୍କା ଅନ୍ନପ୍ରସାଦ ଲେଖା ହେଇଛି।
ଅନ୍ନପ୍ରସାଦ 70 ଟଙ୍କା ଲେଖା ହେଇଛି। ହଁ, ଦେଖିପାରୁଥିବେ। ଆମେ ପୂର୍ବରୁ ହେଲେ ଆସିଛୁ, ଏବେ ଟିକେ ଡେଭଲପମେଣ୍ଟ ହେଇଯାଇଛି।
ବହୁତ ଡେଭଲପ୍ ହେଇଯାଇଛି।
ମ୍ୟାନେଜମେଣ୍ଟ ବି ଟିକେ ଠିକ୍ ଠାକ୍ ଅଛି ବର୍ତ୍ତମାନ।
ଅମୃତ ଲଡୁ।
ଏ ଲଡୁ ଖାଇପାରିବେ ଏଇଠି, ଅମୃତ ଲଡୁ। ଷ୍ଟେସନ ହେଲେ ଆପଣ ଟିକେ ସଂକ୍ରାନ୍ତି ଟାଇମ୍ରେ ହିଁ ଆସନ୍ତୁ, ହେଲେ ଟିକେ ଯାତ୍ରା ଟାଇପ୍ର ଏଠି ହେଉଛି, ଆପଣ ହେଲେ ଭଲ ଲାଗିବ।
ଭଗବତ ଗୀତା ବିତରଣ ଇସ୍କନ ତରଫରୁ।
ଖଜୁରୀ ଖାଇପାରିବେ ଏଇଠି। ତ ମାଙ୍କ ଦର୍ଶନ କରିସାରିଲୁ, ବର୍ତ୍ତମାନ ରିଟର୍ନ ହେଉଛୁ। ଖାଲି ଏଇଠି ମାଙ୍କ ଦର୍ଶନ କରିପାରିବେନି, ଯେତିକି ଭଗବାନ ଅଛନ୍ତି,
ପୁରା ଅବତାର ଯେତିକି ସମସ୍ତ।
ମହାଦେବଙ୍କ ଅନେକ ଅବତାର, ଅନେକ ଲିଙ୍ଗ ସ୍ୱରୂପ ଲିଙ୍ଗ ଯାହା ପୂଜା ପାଉଛନ୍ତି।
ଆପଣଙ୍କୁ ଲାଗିବ କି ପୁରା 33 କୋଟି ଦେବତା ଏଇଠି ଅଛନ୍ତି।
ଅଲମୋଷ୍ଟ 33 କୋଟି ଦେବତା ଆପଣଙ୍କୁ ଏଇଠି, 33 କୋଟି ହେଲେ ହଁ, ପୁରା 33 କୋଟି ଆପଣଙ୍କୁ ମିଳିବେ। ପୁରା ନବଗ୍ରହ, ମାଙ୍କ ନବରାତ୍ରିରେ ନବସ୍ୱରୂପ ପୂଜା ପାଉଛନ୍ତି।
ନବଶକ୍ତି।
ନବଶକ୍ତିଙ୍କ ଦର୍ଶନ ପାଇପାରିବେ।
ଭଗବାନଙ୍କର ପୁରା ଅବତାର।
10 ଅବତାର ସାଙ୍ଗରେ 10ଟି ହେଲେ ଅନେକ ଅନେକ ଲୀଳା କରୁଛନ୍ତି, ସେ ଲୀଳାର ଅବତାର ବି ଭଗବାନ ବିଷ୍ଣୁଙ୍କର ଦେଖିପାରିବେ। ଆଉ ତ ଜାଣିଛନ୍ତି, ସିଟି ବାହାରୁ ଆଉଛନ୍ତି ହେଲେ ଆଉ ଏସବୁ ନେଚର ବ୍ୟୁଟି ତ ରହିବ ଆଗା।
ନେଚର ବ୍ୟୁଟି।
ପାହାଡ଼, ଜଙ୍ଗଲ, ଜମି, ବିଲ, ପୋଖରୀ, ବନ୍ଧ, ସେ ବନ୍ଧ ଗୁଡ଼ାର କାହାଣୀ ସବୁ ଆପଣ ଏଠି ଏକ୍ସପିରିଏନ୍ସ କରିପାରିବେ। ଆମ ଏକ୍ସପିରିଏନ୍ସ ଭଲ ରହିଲା। ଆପଣ ବି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଜଗାଙ୍କୁ ବି ଦର୍ଶନ କରନ୍ତୁ। ଜଗନ୍ନାଥ ମନ୍ଦିରଟି ଗୋଟେ ଅଛି ଏଇଠି। ମେଇନ୍ ଜିନିଷଟା ହେଉଛି କ'ଣ, ଲୋକମାନେ ଗରୁଡ଼ ସ୍ତମ୍ଭ ଅଛି, ଗରୁଡ଼ ସ୍ତମ୍ଭ ଆଗକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ମାତ୍ର ଗୋଟେ ଜିନିଷଟା ଜାଣିଥାନ୍ତୁ, ଗରୁଡ଼ ସ୍ତମ୍ଭ ପଛ ରହି ଆପଣ ଦର୍ଶନ କରି ହେଲେ ଜଗା ଆପଣଙ୍କୁ ଦେଖିପାରିବେ। ସେଇଟା ଏଠି ଦେଖିପାରୁଥିବେ, ସବୁ ମେଣ୍ଢା ଯା ଭେଡ଼ ବକରି ସବୁ ଏଠି ଚରୁଛନ୍ତି। ଗୋଟେ ଅଲ୍ଟିମେଟ୍ ପିସ୍ ଚାହୁଁଛନ୍ତି ହେଲେ ଏଇଠି ଆସନ୍ତୁ। ଆମେ ଯେତିକି ବ୍ଲଗ୍ ବନେଇଛୁ, ସବୁ ସିଟି ବାହାରକୁ ଯାଇ ବନେଇଛୁ। ଦେଖନ୍ତୁ, ପୁରା ବଣ ଜଙ୍ଗଲ, ନେଚରର ଗୋଟେ ନ୍ୟାଚୁରାଲ ବ୍ୟୁଟି ଆପଣଙ୍କୁ ଏକ୍ସପିରିଏନ୍ସ କରିବାକୁ ମିଳିବ, ଗୋଟେ ଶାନ୍ତି ଗୋଟେ।
ଆଉ ସିଟି ଭିତରେ ହେଲି କହିଲେ AQI, air quality ପୁରା ଖରାପ ଅଛି ସେ ଭିତରେ, ସିଟି ଭିତରେ। ଏଇଠି ଯାଇ ହେଲି କହିଲେ ଆପଣଙ୍କୁ ପୁରା ଭଲ ଲାଗିବ, ଗୋଟେ ଭଲ ଗୋଟେ ଫିଲ୍ ହେବ।
ଏଇଠି ଦେଖିପାରୁଥିବେ, ପୋଖରୀ ଯାହା ଅଛି ହେଲା, ପ୍ରତି ଗାଁରେ ଗୋଟେ ଗୋଟେ ପୋଖରୀ, ହନୁମାନଙ୍କର, ବାଲାଜୀ ମହାପ୍ରଭୁଙ୍କର ଗୋଟେ ମୂର୍ତ୍ତି। ସେଇଟା ଗୋଟେ ଗାଁର ବ୍ୟୁଟି, ସେଇଟା ବ୍ୟୁଟି, ଗାଁର ବ୍ୟୁଟି ଆଉ।
ଏଇଟା ଯୋଉ ଗାଁରେ ଅଛି ବୋଲି କହିଲେ କିଛି ନାହିଁ କହିବାକୁ ଗଲେ। ଏଇଟା ଗାଁ।
ସେଇଟା ଗାଁ ଗାଁ କହିପାରିବେନି ଆପଣ। ଗାଁର ଷ୍ଟାର୍ଟ ହେଇଯିବ ମାତ୍ର ଅନ୍ତଟା ଆପଣ ଦେଖିପାରିବେନି ସେ ଗାଁ। ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ what ନେକ୍ସଟକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଲାଇକ୍ ମଧ୍ୟ କରନ୍ତୁ।
କମେଣ୍ଟ କଲେ ଆମେ ଟିକେ ଆପଣଙ୍କ କଥା କହିପାରୁ। କମେଣ୍ଟଟା ନିଶ୍ଚୟ କରିବେ, ଲାଇକ୍ କରିଦେଲେ ଆମକୁ ଟିକେ ସପୋର୍ଟ ମିଳିଲା ଲାଗିବ।